ଗିହାଗେହିର ଆବିଷ୍କାର କେମିତି କଲି, ମୁଁ ରାଜେଶ ଆପଣଙ୍କୁ ଜଣାଇବି। ତେବେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଏ କାହାଣୀ ସେ ସମୟର, ଯେତେବେଳେ ଆମ ବାଣ୍ଡରେ ବାଳ ଉଠିନଥିଲା। ଏ କାହାଣୀ ସେ ସମୟର, ଯେତେବେଳେ ଆମର ବଡ଼ ଭାଇ ଭଉଣୀମାନେ ପ୍ରେମ କରି ଲୁଚା ଛପି ଖେଳ ଖେଳିବା ସମୟରେ କେବଳ ଆମକୁ ଗୋଟେ ଚକୋଲେଟ୍ ଦେଇ କୁହନ୍ତି, ଏ ବିଷୟରେ କାହାକୁ କହିବୁନୁ। କାରଣ ଆମକୁ ସେ ସମୟରେ ଗେହିବା ବିଷୟରେ କିଛି ବି ଜ୍ଞାନ ନଥିଲା। ତେବେ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଏ କାହାଣୀ ଶୁଣିବା ପରେ ଦୟାକରି ଆପଣ ଟିକେ କାଠେଇ ରହିବେ। ଏବେ ମୋ ବୟସ 24, ଘର ଭଦ୍ରକ। 12 ବର୍ଷ ବୟସରେ ମୁଁ ଯାହା ଦେଖିଥିଲି, ତାକୁ ଆଜି କହିବାକୁ ଯାଉଛି। ଆମ ଗାଁର ଜଣେ ବଡ଼ ଭାଇ, ତାଙ୍କ ନାଁ ସତ୍ୟ। ସେ ସମୟରେ ଆମ ପଡ଼ିଶା ଗାଁର ଝିଅ ମିତାଲି ଆଉ ସତ୍ୟ ଭାଇ ଦୁହେଁ ବହୁତ ଭଲ ପାଉଥିଲେ। ଗୋଟେ ସ୍କୁଲରେ ପଢ଼ିଥିଲେ ଆଉ ଗୋଟେ କଲେଜରେ ବି ପଢ଼ୁଥିଲେ। ସେତେବେଳେ ମୁଁ ତାଙ୍କ ଆଗରେ ବହୁତ ଛୋଟ ଥିଲି। ସେ ଯେବେ ବି ମିତାଲିକି ଦେଖା କରିବାକୁ ଯାଆନ୍ତି, ମୋତେ ନେଇକି ଯାଆନ୍ତି ଆଉ ବହୁତ ଚକୋଲେଟ୍ ଖାଇବାକୁ ଦିଅନ୍ତି। ଖରାଦିନ ହୋଇଥିବାରୁ ମୁଁ, ସତ୍ୟ ଆଉ ତାଙ୍କ ଦାଦାଙ୍କ ପୁଅ ସମସ୍ତେ ଛାତ ଉପରେ ଶୋଉଥିଲୁ। ଦିନେ ସତ୍ୟ ଭାଇ ମୋତେ ରାତି 12ଟାରେ ଉଠେଇ କହିଲେ, ଚାଲ ମିତାଲି ଦିଦି ପାଖକୁ ଯିବା। ମୁଁ ବି ତାଙ୍କ ସହ ଚାଲିଗଲି ମିତାଲିର ଘରକୁ। ଜହ୍ନ ଆଲୋକ ପଡ଼ି ସବୁ କ୍ଲିଅର ଦେଖାଯାଉଥିଲା। ଆମେ ସିଧା ଯାଇ ତାଙ୍କ ଘର ପଛପଟେ ପହଞ୍ଚିଲୁ। ମିତାଲି ବି ବାରିଆଡ଼େ ଆସି ଆମକୁ ତାଙ୍କ ବାରିପଟେ ଥିବା ଅଧା ଗଢ଼ା ଘର ଭିତରକୁ ଡାକି ନେଲା। ସତ୍ୟ ଭାଇ ମୋତେ ଗୋଟେ ଚକୋଲେଟ୍ ଦେଇ କହିଲେ, ତୁ ଏଇଠି ବସିଥା। ମୁଁ ପଛପଟେ ପଡ଼ିଥିବା ଗୋଟେ ପଥର ଉପରେ ବସିଲି ଆଉ ସେ ଦୁହି ଜଣଙ୍କର ତାଙ୍କର ଅଧା ଗଢ଼ା ଘର ଭିତରକୁ ଯାଇ କିଛି କରୁଥିଲେ। ପ୍ରଥମେ ମୁଁ କିଛି ଜାଣିପାରିଲି ନାହିଁ। 5-6 ମିନିଟ୍ ପରେ ମୋତେ ଶୁଭିଲା, ଧୀରେ କର ପ୍ଲିଜ୍ କହି ଶବ୍ଦ କରୁଥିଲେ। ମୁଁ କ'ଣ ଚାଲିଛି ଭାବି ଲୁଚି ଲୁଚି ସେ ଘର ଗୋଟେ କଣାରେ ଦେଖିଲି। ମୁଁ ଯାହା ଦେଖିଲି, ସେଇଟା ମୋ ଜୀବନରେ ଆଗରୁ କେବେ ବି ଦେଖିନଥିଲି। ସତ୍ୟ ଭାଇ ତାର ପ୍ୟାଣ୍ଟକୁ ଅଧା ଖସେଇ ଦେଇଛି ଆଉ ମିତାଲି ଦିଦି ତଳେ ପିନ୍ଧିଥିବା ପ୍ୟାଣ୍ଟ ଖୋଲି ଲଙ୍ଗଳା ହୋଇଯାଇଥିଲେ। ସତ୍ୟ ଭାଇ ତାକୁ ବାଡ଼କୁ ଆଉଜେଇ ଦେଇ ତା ଉପରେ ଅଣ୍ଟାକୁ ଥପ୍ ଥପ୍ ମାଡ଼ କରୁଥିଲେ ଆଉ ମିତାଲିର ସର୍ଟକୁ ଉପରକୁ ଟେକି ଦୁହେଁ କୁଣ୍ଢାକୁଣ୍ଢି ହେଇଥାନ୍ତି। ସତ୍ୟ ଭାଇ ମିତାଲିର ଦୁଧକୁ ବି ଚିପୁଥିଲେ। ସେପଟେ ମିତାଲି ଦିଦି ବି ସଁ ସଁ ହେଉଥିଲେ। ମୋତେ ଏସବୁ ପ୍ରଥମ ଥର ଦେଖି ବହୁତ ଭଲ ଲାଗୁଥିଲା ଆଉ ମୋ ବାଣ୍ଡେ ଆପେ ଆପେ ଉଠି କାଣି ଆଙ୍ଗୁଠି ମୋଟର ହୋଇଯାଉଥିଲା। ହେଲେ ମୁଁ କିଛି ଜାଣିପାରିନି ଏସବୁ କେମିତି ଆଉ କ'ଣ ପାଇଁ ହେଉଛି ବୋଲି। ଧୀରେ ଧୀରେ ସେ ଦୁହିଁ ଜଣଙ୍କର ଗିହାଗେହିରେ ମଜି ଯାଇଥିଲେ। କେହି ଜଣେ ତାଙ୍କ ଘର ଭିତରକୁ ବାଲ୍ଟି ପକାଇବାର ଆବାଜ ହେଲା ଆଉ ସେ ଦୁହେଁ ଫଟାଫଟ ନିଜ ପ୍ୟାଣ୍ଟ ଉପରକୁ ଟେକି ଲୁଚିଗଲେ। ମୁଁ ତାଙ୍କର ସବୁ କାରନାମା ଦେଖୁଥିଲି। ସତ୍ୟ ଭାଇ ମିତାଲି ଉପରେ ସଲି ଯାଉଥିଲେ ଆଉ ସେ ବି ସତ୍ୟ ଭାଇକୁ ଟାଇଟ୍ରେ ଜାବୁଡ଼ି ଧରି ଚୁମା ଦେଉଥାଏ। ହଠାତ୍ ମିତାଲିର ବୋଉ ବାରି ଲାଇଟ୍ ଲଗାଇଲେ। ମୁଁ ପୁରା ଦୌଡ଼ି ଆସି ମଝି ବିଲରେ ପହଞ୍ଚିଲି। ସେ ଦୁହେଁ ସେ ଘରର ଗୋଟେ କଣରେ ଲୁଚିଗଲେ ବୋଧେ। ତା ବୋଉ ଏକ ବସିକି ଯିବା ପରେ ସତ୍ୟ ଭାଇ ଆସିଲେ।